ପ୍ରାର୍ଥନା କରିବେ, ମା ମାରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବେ, ସେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଏହି ପ୍ରତିମୂର୍ତ୍ତି ତଥା ଏହି ଗୁମ୍ଫା ଏବଂ ଯେଉଁମାନେ ଏହି ଗୁମ୍ଫାରେ ଭକ୍ତିର ସହିତ ପ୍ରାର୍ଥନା କରିବେ, ପ୍ରଭୁ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ମୁଁ ଅନୁରୋଧ କରୁଛି ଆମର ଭ୍ରାମ୍ୟମାଣ ପ୍ରଚାରକ ଏହି ଗୁମ୍ଫାର ରିବିନ ତାଙ୍କର ପବିତ୍ର ହସ୍ତ ଦ୍ୱାରା ସେ କାଟିବେ ଏବଂ ଆମେ ସମସ୍ତେ ଯେତେବେଳେ ସେ ରିବିନ କାଟିବେ ଆମେ ତାଳି ମାରିବା। ତାପରେ ଆମେ ଆଶିଷ ତୁମଠୁ ଚାହୁଁଛୁ ସେଇ ଗୀତ ଗାଇବା। ସେତେବେଳେ ଯାଜକ ପବିତ୍ର ଜଳ ଛିଞ୍ଚନ କରିବେ।
ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତମ ପାଶେ ଆସିଛୁ।
ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତମ ପାଶେ ଆସିଛୁ।
ତୁମ ବିନା ନାହିଁ କେହି ସୁଖୀ ସବଳ,
ତୁମରି
ତୁମ ବିନା ନାହିଁ କେହି ସୁଖୀ ସବଳ। ଦିଅ ହେ ଆମକୁ ତୁମରି ବଳ।
ଦୟାନିଧି ତମ ପାଶେ ଆସିଛୁ।
ଆଶିଷ ତୁମଠୁ ଚାହୁଁଛୁ,
ଦୟାନିଧି ତମ ପାଶେ ଆସିଛୁ।
ଆଶିଷ ତୁମଠୁ
ଚାହୁଁଛୁ, ଦୟାନିଧି ତମ ପାଶେ ଆସିଛୁ।
ତୁମେ ତ ପ୍ରଭୁ ସର୍ବଶକ୍ତିମାନ,
ତୁମରି ପ୍ରେମ ଯେ ଅତି ମହାନ।
ପ୍ରଭୁ ସର୍ବଶକ୍ତିମାନ, ତୁମରି ପ୍ରେମ ଯେ ଅତି ମହାନ।
ଆହୁରି ତଳେ ଆଣେ।
ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତମ ପାଶେ ଆସିଛୁ। ଆଶିଷ ତୁମଠୁ ଚାହୁଁଛୁ, ଦୟାନିଧି ତମ ପାଶେ ଆସିଛୁ।
ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଏହି ଗୁମ୍ଫା ପ୍ରତିଷ୍ଠା କରିଅଛୁ, ଆସନ୍ତୁ ଆମର ପର୍ବ ଯେଭଳି ଆମେ ଆଡମ୍ବର ସହିତ ପାଳନ କରିବାରେ ସକ୍ଷମ ହେବା।
ଏବଂ ଏହି ପର୍ବ ପାଳନ ଦ୍ୱାରା ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବାରେ ସକ୍ଷମ ହେବା। ତେଣୁ ମା ମାରିଆଙ୍କ ମାଧ୍ୟସ୍ଥତାରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆସନ୍ତୁ, ତିନିଥର ଆମେ ନମସ୍ତେ ମାରିଆ ବୃଦ୍ଧି କରିବା। ଦୂତଙ୍କର ବନ୍ଦନା।
ନମସ୍ତେ ମାରିଆ,
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ।